ବାବୁସାନ ଯିଏ ଆମ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ ଷ୍ଟାର ସିଏ, ଆଉ ଯେଉଁଟାକି ତାଙ୍କ ଘରର ମ୍ୟାଟର୍ ଏଇଟା ବାହାରକୁ ଫ୍ଲାସ୍ ହେଇସାରିଲାଣି ଆଉ ସବୁଆଡ଼େ ଭାଇରାଲ୍ ହେଇସାରିଲାଣି। ଯେଉଁମାନେ ତ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଭାଇରାଲ୍ ହେଉଛି ଆଉ ସବୁ ଯାକ ଏମିତି ମ୍ୟାଟର୍ ହେଉଛି। ସେ ଯେଉଁ ଗୋଟେ ହିରୋ ଗୋଟେ, ଆଉ ସମସ୍ତେ ତାକୁ ଜାଣନ୍ତି, ବହୁତ ଭଲ ଭାବରେ ଜାଣନ୍ତି। ଆଉ ଏଇଟା ତାଙ୍କ ଘର ମ୍ୟାଟର୍ ଘରେ ହିଁ ରହିବାର ଥିଲା। ଆଉ ଯାହାଫଳରେ ଯେତେବେଳେ ପଦାକୁ ଏଇ ଜିନିଷଟା ଆସିଲାଣି ଆଉ ସମସ୍ତେ ଏଇ ଜିନିଷ ଶିକ୍ଷା ପାଇଯାଉଛନ୍ତି, ଏଇ ଜିନିଷ ଜାଣି ପକାଉଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ତ ଆଜିକାଲି ତ ସମସ୍ତେ ମୋବାଇଲ ଧରୁଛନ୍ତି ଆଉ ସମସ୍ତେ ଜାଣୁଛନ୍ତି ଏମିତି ମ୍ୟାଟର୍ ହେଉଛି। ଆଉ ଏ ଭିତରେ ଶିକ୍ଷା କ'ଣ ପାଇବେ? ଛୋଟ ପିଲାମାନେ କ'ଣ ଜାଣିବେ? ଏଇ ଜିନିଷ ହିଁ ସେ ଦେଖିବାକୁ ମିଳୁଛି ସବୁ ଜିନିଷ।
ଏଇଟା ହେଉଛି ତାଙ୍କେ ଗୋଟେ ଫିଲ୍ମର ସୁପରଷ୍ଟାର। ଯେହେତୁ ତାଙ୍କର ଏଇଟା ଘରର ମ୍ୟାଟର, ଏ ଜିନିଷଟା ପଦାରେ ପଡ଼ିବାର ନଥିଲା। ଯିଏକି ଲୋକଲୋଚନକୁ ଆଣିକିରି ଏ ଜିନିଷଟା ଭାଇରାଲ ହେବାରେ ଲାଗିଛି। ଏ ଜିନିଷଟା ଘରର ଫ୍ୟାମିଲି ମେମ୍ବର ହିସାବରେ ଏ ମ୍ୟାଟର ସବୁ ବାହାରୁଛି, ଭାଇରାଲ ହେଉଛି। ଏ ଜିନିଷ ହେବାର ନଥିଲା, କାହିଁକିନା ସେମାନେ ହେଉଛନ୍ତି ଜଣେ ଜଣେ ସୁପରଷ୍ଟାର। ତାଙ୍କୁ ବି ସମାଜରେ ସମସ୍ତେ ଜାଣିଛନ୍ତି ଯେ ସେ ଗୋଟେ ଷ୍ଟାର ବୋଲି।
ବାବୁସାନ ଆଉ ତୃପ୍ତି ଆଉ ପ୍ରକୃତି ମିଶ୍ର ଉପରେ ଯାହା ବି ପ୍ରତିକ୍ରିୟା ହେଲା, ସେଇଟା ବହୁତ ନିନ୍ଦନୀୟ। ମୁଁ ବି ଆକ୍ଚୁଆଲି ଏଇଟା ଘୃଣା କରୁଛି। ଯାହା ବି ହେଇଥାନ୍ତା, ପରିବାର ଭିତରେ ହେଇଥାନ୍ତା, କିନ୍ତୁ ଯେଉଁ ହେଇଛି ରାଜରାସ୍ତାକୁ ଯେଉଁ ଓହ୍ଲେଇକି ସେଇଟା ଯେଉଁ କରିଛନ୍ତି, ଏଇଟା ମାନେ ସମାଜ ଉପରେ ଏଇଟା ବହୁତ କୁପ୍ରଭାବ ପଡ଼ୁଛି। ଏଇଟା ବହୁତ ନିନ୍ଦନୀୟ, ଲଜ୍ଜାଜନୀୟ କଥା।
ଏଇଟା ତ ବହୁତ ନିନ୍ଦନୀୟ ଜିନିଷ, କାହିଁକି ଆମର ସମାଜ ଯେଉଁଟା ଫିଲ୍ମ ପରଦା ଉପରେ ଦେଖୁଛି, କହନ୍ତିନି ପତି ପତ୍ନୀ ଓ ତିନିଟା ଜିନିଷ ଆମେ ଫିଲ୍ମରେ ଦେଖୁଛୁ, ପରିବାର ଭିତରେ ହେଇପାରିଥାଏ, କିନ୍ତୁ ସେଇଟା ପରିବାର ଭିତରେ ହିଁ ହେଇଥିଲେ ଭଲ ହେଇଥାନ୍ତା। ବାହାର ଯେହେତୁ ବାହାର ଦୁନିଆରେ କି ରୋଡ଼ ରାସ୍ତା ଉପରେ ଯେତେବେଳେ ହେଲା, ଏଇଟା ସମାଜ ପ୍ରତି ବହୁତ ମାନେ କୁପ୍ରଭାବ ପକାଇବ।
ମୁଁ ଗୋଟେ କଳାକାର ହିସାବରେ କହିବି, କଳାକାରମାନେ ସମାଜକୁ ସଂସ୍କାର ଦିଅନ୍ତି, କିନ୍ତୁ ପ୍ରକୃତି ମିଶ୍ର ଆଉ ବାବୁସାନ ବିଷୟରେ ଯାହା ଘଟିଲା ଏକ ଗୋଟେ ଅପସଂସ୍କାର। ମୁଁ ଆକୁ ନାପସନ୍ଦ କରୁଛି ଗୋଟେ କଳାକାର ହିସାବରେ। କାହିଁକି ନା ଯେହେତୁ ତୁମର ସିନେମା ସୁଟିଂ ବା କୌଣସି କାର୍ଯ୍ୟ ବ୍ୟସ୍ତରେ ଥିବା ଅଲଗା, କିନ୍ତୁ ଗୋଟେ ଅଲଗା ସମୟରେ ତୁମେ ଅୟସ କରୁଛ ଗୋଟେ ପରିବାର ଅର୍ଜିକିରି, ଏଇଟା କଳାକାର ପରିବାର ପାଇଁ ବଡ଼ ଦୁଃଖଦାୟକ ଏବଂ ସମାଜରେ ଏଇଟା କେବଳ ଭଲ ବାତାବରଣ ନାହିଁ। ମୁଁ ଏତିକି କହିବି, ଏହା ଠିକ୍ ନୁହଁ।
ବହୁତ ଲଜ୍ଜାକର ଘଟଣା। କାହିଁକି ଲୋକେ ଯାହା କରୁଛନ୍ତି, କରିବାକୁ ଚାହାନ୍ତି, ସେମାନେ ଆମମାନଙ୍କଠୁ ଦେଖିକିରି ଶିଖିବାକୁ ଚେଷ୍ଟା କରନ୍ତି। ଆମେମାନେ ଯଦି ଏମିତି ଘୃଣ୍ୟ କାମ କରିବା, ଆଉ ସେମାନେ ଶିଖିବେ କ'ଣ? ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ଯେହେତୁ ଏମାନେ ମଧ୍ୟ ସୁପର ସ୍ଥାନରେ ଆଜି ଅଛନ୍ତି। ଦୟାକରି ଆମର ଆତ୍ମବିଶ୍ୱାସ, ଭଗବାନ ନିକଟରେ ପ୍ରାର୍ଥନା, ସୁଧୁରି ଯାଆନ୍ତୁ, ଏତିକି ମୁଁ କାମନା କରୁଛି।
ଫିଲ୍ମ ଲାଇନ୍ ସିଏ ଗୋଟେ ଅଲଗା ଦିଗରେ ଯାଉଛି, କିନ୍ତୁ ଅନ୍ୟ ଟାଇମ୍ରେ ଏହା ସବୁ ଯେଉଁ ଆସୁଛି କଥାବାର୍ତ୍ତା, ଏହାକ କିଛି ଠିକ୍ ନୁହେଁ। ବହୁତ ବଡ଼ ଷ୍ଟାର ସେମାନେ, ସେମାନଙ୍କର ପରିଚୟ ଅଛି, ସେମାନେ ଏ ପ୍ରକାର କରିବାଟା ଘୃଣ୍ୟ ଅପରାଧ। ଫିଲ୍ମ ଲାଇନ୍ ସିଏ ଅଲଗା, ଯାହା ହେଉଛି ସିଏ ଅଲଗା ସିଷ୍ଟମେଟିକ୍। ଏ ଯେଉଁ ବାହାରେ ଯେଉଁ ଏମାନେ ସବୁ ଯେଉଁ କରୁଛନ୍ତି, ଏମାନେ ଏଇଆ ସବୁ ଭୁଲ ମୋ ମତରେ।